ଖବର ସବୁ ସାମ୍ନାକୁ ଆସୁଛି। ଜାତୀୟ ରାଜନୀତିରେ ମଧ୍ୟ ହାଇ ପ୍ରୋଫାଇଲ ନେତାଙ୍କର ଭୋଟ ଦେବାର ଚିତ୍ର ସାମ୍ନାକୁ ଆସୁଛି। ବସୁନ୍ଧରା ରାଜେ ସିନ୍ଧିଆ ବର୍ତ୍ତମାନ ସମୟରେ ଭୋଟଦାନ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ରାଜସ୍ଥାନର ପୂର୍ବ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ବିଜେପିର ତୁଙ୍ଗ ଚେହେରା। ଝଲାୱାର ଆସନ ପାଇଁ ଭୋଟିଂ ଦେଇଛନ୍ତି ବସୁନ୍ଧରା ରାଜେ ସିନ୍ଧିଆ। ସକାଳ 7ଟାରୁ ଏଠାରେ ଭୋଟିଂ ଆରମ୍ଭ ହୋଇଥିଲା ଏବଂ ଜନତା ବା ଭୋଟରଙ୍କ ଧାଡ଼ିରେ ଛିଡ଼ା ହୋଇ ବସୁନ୍ଧରା ରାଜେ ସିନ୍ଧିଆ ଆସି ପହଞ୍ଚିଥିଲେ। ଏବଂ ଚତୁର୍ଥ ପର୍ଯ୍ୟାୟରେ ରାଜସ୍ଥାନରେ 13ଟି ଲୋକସଭା ଆସନ ପାଇଁ ଭୋଟିଂ ଚାଲିଛି ଏବଂ ବସୁନ୍ଧରା ରାଜେ ସିନ୍ଧିଆ ଝଲାୱାର ଆସନରୁ ଭୋଟିଂ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଏହାପରେ ପୁନମ ମହାଜନ ମଧ୍ୟ ନିଜର ଭୋଟିଂ ଦେବାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ପୁନମ ମହାଜନ ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ଦିବଙ୍ଗତ ବିଜେପି ନେତା ପ୍ରମୋଦ ମହାଜନଙ୍କ ଝିଅ ଏବଂ ଭାଇ ରାହୁଲ ମହାଜନଙ୍କ ସହ ସେ ଭୋଟ ଦେଇଛନ୍ତି। ମୁମ୍ବାଇ ଉତ୍ତର ମଧ୍ୟ ଲୋକସଭା ଆସନରୁ ପୁନମକୁ ପ୍ରାର୍ଥୀ କରାଯାଇଛି ଏବଂ ତାଙ୍କର ଟକ୍କର ସଞ୍ଜୟ ଦତ୍ତଙ୍କ ଭଉଣୀ ତଥା କଂଗ୍ରେସ ପ୍ରାର୍ଥୀ ପ୍ରିୟା ଦତ୍ତାଙ୍କ ସହିତ ହେଉଛି ଏବଂ ପୁନମ ମହାଜନ ଏହାରି ଭିତରେ ମତ ଅଧିକାର ସାବ୍ୟସ୍ତ କରିବା ପାଇଁ ପହଞ୍ଚିଥିଲେ। ଗିରିରାଜ ସିଂଙ୍କ ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ଗିରିରାଜ ସିଂ କିନ୍ତୁ ଭୋଟ ଦେବା ପୂର୍ବରୁ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ଏହା ସହିତ ବିଜେପି ସାଂସଦ ପ୍ରାର୍ଥୀ ରହିଛନ୍ତି ବିହାରରୁ, ବିହାର ବେଗୁସରାୟାରୁ ସେ ପ୍ରାର୍ଥୀ ଅଛନ୍ତି। ସିପିଆଇ ପ୍ରାର୍ଥୀ କହ୍ନେୟା କୁମାରଙ୍କ ସହ ତାଙ୍କର ଟକ୍କର ରହୁଛି। ଭୋଜପୁରୀ ଅଭିନେତା ରବି କିଷାନ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ମୁମ୍ବାଇ ଗୋରେଗାଁରେ ଭୋଟ ଦେଇଛନ୍ତି ରବି କିଷାନ। ୟୁପି ଗୋରଖପୁର ଲୋକସଭା ଆସନରୁ ରବି କିଷାନ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଏବଂ ଏହି ଆସନରୁ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅନେକ ଥର ସାଂସଦ ରହି ଆସିଛନ୍ତି ଏବଂ ଏଥର କଂଗ୍ରେସ ପ୍ରାର୍ଥୀ ମଧ୍ୟ ମଇଦାନରେ ଅଛନ୍ତି। ପରେଶ ରାୱଲ ମଧ୍ୟ ମତ ଅଧିକାର ସାବ୍ୟସ୍ତ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଗୁଜୁରାଟରୁ ବିଜେପି ସାଂସଦ ପରେଶ ରାୱଲ ମୁମ୍ବାଇ ବିଲେପଲ୍ଲେରେ ଭୋଟ ଦେଇଛନ୍ତି ଏବଂ ପତ୍ନୀଙ୍କ ସହ ଭୋଟ କେନ୍ଦ୍ରକୁ ଆସି ସେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏଥର କିନ୍ତୁ ନିର୍ବାଚନ ଲଢ଼ୁନାହାନ୍ତି ପରେଶ। ଏବଂ ସେଲିବ୍ରିଟି ତଥା ରାଜନୀତିର ବଲିଉଡ ଅନ୍ଦାଜ ଯେଉଁମାନେ ରହିଛନ୍ତି, ବଲିଉଡ ଚେହେରା, ସେମାନେ ଭୋଟ ଦେବାର ଚିତ୍ର। ଏହାରି ଭିତରେ ମାଧୁରୀ ଦୀକ୍ଷିତ ନିଜର ଭୋଟ ଦାନ କରିଛନ୍ତି ଏବଂ ଆପଣ ସେହି ସମୟର ଚିତ୍ର ଦେଖୁଛନ୍ତି। ମୁମ୍ବାଇ ଜୁହୁ ଅଞ୍ଚଳରେ ନିଜର ଭୋଟ ଅଧିକାର ସାବ୍ୟସ୍ତ କରିଛନ୍ତି ମାଧୁରୀ ଦୀକ୍ଷିତ ଏବଂ ଭୋଟ କେନ୍ଦ୍ରରେ ପହଞ୍ଚିବା ପରେ ମାଧୁରୀଙ୍କୁ ଦେଖିବା ପାଇଁ ଭୋଟର ଏବଂ ଜନତାଙ୍କ ଭିତରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଥିଲା। ଏବଂ ଭାଗ୍ୟଶ୍ରୀ, ବଲିଉଡ ଆକ୍ଟ୍ରେସ୍ ଭାଗ୍ୟଶ୍ରୀ ମଧ୍ୟ ଭୋଟ ଦେଇଛନ୍ତି। ମୁମ୍ବାଇ ଜାମନା ଭାଇ ସ୍କୁଲରେ ହୋଇଥିବା ମତଦାନ କେନ୍ଦ୍ରରେ ସେ ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ମୁମ୍ବାଇରେ ଅନେକ ବଲିଉଡ ସେଲିବ୍ରିଟି ମଧ୍ୟ ଆଜି ଗଣତନ୍ତ୍ରରେ ମହାନ ପର୍ବରେ ସାମିଲ ହୋଇ ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ସୋନାଲି ବେନ୍ଦ୍ରେ ମଧ୍ୟ ଭୋଟ ଦେଇଛନ୍ତି। ସୋନାଲି ବେନ୍ଦ୍ରେଙ୍କୁ ମଧ୍ୟ ମତଦାନ କେନ୍ଦ୍ରରେ ଦେଖିବାକୁ ମିଳିଛି। ସ୍ୱାମୀଙ୍କ ସହ ସୋନାଲି ମୁମ୍ବାଇର ସେହି ଜାମନା ଭାଇ ସ୍କୁଲରେ ପହଞ୍ଚି ମତଦାନ କେନ୍ଦ୍ରରେ ଭୋଟ ଅଧିକାର ସାବ୍ୟସ୍ତ କରିଥିଲେ। ଏବଂ ଟ୍ୱିଙ୍କଲ ଖାନ୍ନା ମଧ୍ୟ ଭୋଟ ଦେଇଛନ୍ତି। ଆପଣ ଦେଖୁଛନ୍ତି, ସେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ 235 ନମ୍ବର ବୁଥରେ ପହଞ୍ଚିଥିଲେ ଏବଂ ସେ ସେଠାରେ ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ବେଶ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଅନେକ ବଲିଉଡ ଚେହେରା, ଅନୁପମ ଖେର ମୁମ୍ବାଇର ଜୁହୁ ଲୋକସଭା ଆସନରୁ ଭୋଟ ଦେଇଛନ୍ତି। ବଲିଉଡ ଷ୍ଟାର ଅନୁପମ ଖେର ସାଧାରଣ ଭୋଟରଙ୍କ ପରି ଧାଡ଼ିରେ ଆସି ସେ ଛିଡ଼ା ହୋଇଥିଲେ ଏବଂ ଏହାପରେ ନିଜର ମତଦାନର ଅଧିକାର ସେ ସାବ୍ୟସ୍ତ କରିଛନ୍ତି। ଅଜୟ ଦେବଗନ ଏବଂ କାଜଲଙ୍କ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ବଲିଉଡର ଚେହେରା ଯେଉଁମାନେ ଅଛନ୍ତି, କାଜଲ ଏବଂ ଅଜୟ ଦେବଗନ ମଧ୍ୟ ପହଞ୍ଚିଥିଲେ ଭୋଟ ଦେବା ପାଇଁ। ମୁମ୍ବାଇ ଜୁହୁ ଲୋକସଭା ଆସନରୁ ହିଁ ଏହି ଷ୍ଟାର ଯୋଡ଼ି ପହଞ୍ଚି ନିଜର ଭୋଟ ଅଧିକାର ସାବ୍ୟସ୍ତ କରିଛନ୍ତି। ଅନେକ ତୁଙ୍ଗ ଚେହେରାଙ୍କ ଭିତରେ ବଲିଉଡ ସେଲିବ୍ରିଟି ମଧ୍ୟ ଆଜି ଭୋଟଦାନ କରିଛନ୍ତି। କଙ୍ଗନା ରଣାୱତ ମଧ୍ୟ ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ମୁମ୍ବାଇରେ ସେ ଭୋଟ ଦେଇଛନ୍ତି ଏବଂ ଫ୍ୟାସନ୍, ତନୁ ୱେଡ୍ସ ମନୁ, ମଣିକର୍ଣ୍ଣିକା, କୁଇନ୍ ଭଳି ହିଟ୍ ଫିଲ୍ମରେ ଅଭିନୟ କରିଥିବା ଅନେକ ଅଭିନେତ୍ରୀ ବର୍ତ୍ତମାନ ସମୟରେ ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି।